ରଥଯାତ୍ରା ପାଖେଇ ଆସିବା ସଙ୍ଗେ ସଙ୍ଗେ ଅଧିକରୁ ଅଧିକ ଚଳଚଞ୍ଚଳ ହୋଇଉଠୁଛି ରଥଖଳା। ଶୁକ୍ରବାର ଦିନ ମୋଟ 195 ଜଣ ନିର୍ମାଣକାରୀ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ 78 ଜଣ ମହାରଣା, 76 ଜଣ ଭୋଇ ସେବକ, 5 ଜଣ କରତି ସେବକ, ଜଣେ ପାହି ମହାରଣା, 2 ଜଣ ତୁମ୍ବବିନ୍ଧ କାରିଗର, 18 ଜଣ ରୂପକାର ସେବକ, 14 ଜଣ ଓଝା ବା କମାର ସେବକ ଏବଂ ଜଣେ ରଥଖଳା ସହାୟକ ଅନ୍ତର୍ଭୁକ୍ତ ହୋଇଥିଲେ। ଶୁକ୍ରବାର ସୁଦ୍ଧା ତିନି ରଥରେ ମୋଟ 44ଟି ଯୋଖା ସଂଯୋଗ ହୋଇସାରିଥିଲା। ଏହା ସହିତ ତିନି ରଥର 14 ନାହକ ଖମ୍ବ ନିର୍ମାଣ ଚାଲିଛି। 14 ନାହକ ନିର୍ମାଣ ପାଇଁ ରଥ ଅମିନ 7ଟି ଲେଖାଏଁ କାଠ ଯୋଗାଇଥିଲେ। ସେଥିମଧ୍ୟରୁ ତାଳଧ୍ୱଜ ରଥର 4ଟି 14 ନାହକ ଖମ୍ବି ନିର୍ମାଣ ସରି ଆଉ 2ଟିର ଚଉପଟ କାମ ଚାଲିଛି। ଚଉପଟ ପରେ 8 କୋଣି ହୋଇ ଦୁଇପଟ ସାଲ ହୋଇ ବିନ୍ଧ କରାଯିବ। ଦେବଦଳନ ରଥର 4ଟି 14 ନାହାକା ଖମ୍ବି ନିର୍ମାଣ କାର୍ଯ୍ୟ ଶେଷ ହୋଇ ଆଉ 2ଟିର ଚଉପଟ କାମ ଚାଲିଛି। ନନ୍ଦିଘୋଷ ରଥର 7ଟି 14 ନାହାକା ଖମ୍ବି ନିର୍ମାଣ ଶେଷ ହୋଇଛି। ତିନି ରଥର ଗୋଟିଏ ଗୋଟିଏ ଚାର ପରିଛା ଚଉପଟ ସରି କାପ ହୋଇ ବିନ୍ଧ ସରିଛି। ସେଥିରେ ରୂପକାରମାନଙ୍କ ଦ୍ୱାରା କଳସ ଏବଂ ଡାଳିଲତା ଖୋଦେଇ ହୋଇ ଚିତ୍ରକରଙ୍କ ଦ୍ୱାରା ରଙ୍ଗ କାର୍ଯ୍ୟ ହେବ। ଏହା ରଥର ଘୋଡ଼ା ଏବଂ ଚାର ବନ୍ଧା ସ୍ଥାନରେ ଖଞ୍ଜାଯିବ। ଠାକୁରଙ୍କ ଆସ୍ଥାନ ପାଇଁ ତିନି ରଥର ଜଗତପୃଷ୍ଠ ଶ୍ରେଣୀର ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଳଧ୍ୱଜ ରଥର ଆଟାଗୁଜରେ ରୂପକାର ସେବକ ସିଂହ ବିରାଳ, ଗଜ ବିରାଳ ଓ ନର ବିରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଅଣସର ପାଇଁ 18 ଫୁଟର 3ଟି ଅଣସର ଗଳ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରାହୁ ରୂପ ଖୋଦେଇ କାମ ଜାରି ରଖିଛନ୍ତି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନଙ୍କ ଦ୍ୱାରା ତିନି ରଥର ପୋଟଳ ପାଇଁ ଗୋଡ଼ିଛାଲ କଣ୍ଟା ଓ ବାଗିଆ କଣ୍ଟା ତିଆରି ଚାଲିଛି।